ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆଉ ଏକ ରେସିପି ବନେଇବା, ବ୍ରେକଫାଷ୍ଟ ରେସିପି ଫର୍ କିଡ୍ସ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ବିରି ଚାଉଳର ଗୋଟେ ବଟା ନେଇଯାଇଛି, ସେଥିରେ ସଲ୍ଟ ଆଡ଼୍ କରିଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେବା। ନନ୍ ଷ୍ଟିକ୍ ତାୱା ଗୋଟେ ନେଇଯାଇଛି। ଏବେ ସେଥିରେ କିଛି ଅଏଲ୍ ଦେଇଦେବା। ଅଏଲ୍ ଉପରେ କିଛି ହ୍ୱାଇଟ୍ ରାଶି ପକେଇଦେବି। ତାପରେ ଆମେ ବାଟି ରଖିଥିବା ଚାଉଳ ବିରି ବଟାରୁ ବେଲାଏ ଲେଖେ ପକେଇଦେବା। ଯେହେତୁ ଛୋଟ ଛୁଆ ଖାଉଛନ୍ତି, ଆମକୁ ସବୁ ଜିନିଷ ପୁରା ଡେକୋରେଟିଭ୍ ୱେରେ ବନେଇବାକୁ ପଡ଼ୁଛି, ଯେମିତିକି ତାଙ୍କୁ କଲରଫୁଲ୍ ଲାଗିବ ଆଉ ସେ ଖାଇବାକୁ ବି ଇଣ୍ଟରେଷ୍ଟେଡ଼ ହେବେ। ମୁଁ କିଛି କାଜୁ, ସରି, ଗାଜର ଆଉ ବିଟ୍କୁ ଗ୍ରେଟ୍ କରି ରଖିଛି, ତାକୁ ଟିକେ ଟିକେ ଆଡ଼୍ କରିଦେବି। ବ୍ରେକଫାଷ୍ଟଟା ଇଣ୍ଡିଆନ୍ ହଉ ବଟ୍ କଲରଫୁଲ୍ ହେବାର ଅଛି ପିଲାମାନଙ୍କୁ, ଯେମିତି ତାଙ୍କୁ ଦେଖିଲେ ଲାଗିବ ଯେ ୱାଓ, କ'ଣ ଗୋଟେ ନୂଆ ଜିନିଷ ଏଇଟା। ଏମିତି 2 ସେକେଣ୍ଡ ଯାଏଁ ତାକୁ ଗୋଟେ ସାଇଡ଼୍ ହେବାକୁ ଦେବା ଆମେ। ଗୋଟେ ସାଇଡ଼୍ ସିଝିଗଲେ ଆମେ ପୁଣି ତାକୁ ଓଲଟେଇକିନା ଆଉ ଗୋଟେ ସାଇଡ଼୍ ବି କରିନେବା। ଦେଖନ୍ତୁ, ହେଇଯାଇଛି ଆମର ଚିତଉ ନୂଆ ଷ୍ଟାଇଲରେ ଛୁଆମାନଙ୍କ ପାଇଁ। ଏବେ ଟିଫିନ୍ ବକ୍ସକୁ କାଢ଼ି ନେବା। ଆ ସହିତ ମୁଁ କିଛି ଟମାଟୋ କେଚପ୍ ଦେଇଦେବି। ସେ ଆମର ଛୁଆମାନଙ୍କ ପାଇଁ ପୁରା ହେଲ୍ଦି ବ୍ରେକଫାଷ୍ଟ ରେସିପି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।